Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନରେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏନଭାୟରମେଣ୍ଟାଲ ସାଇନ୍ସର, ପରିବେଶ ବିଜ୍ଞାନର। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସ୍କୋର କରୁଛନ୍ତି ଜଣାଇବେ। Both OTET paper 1 and paper 2 ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଡେଲି ବେସିସ୍ରେ ଆପଣଙ୍କ ପାଇଁ ଅପଲୋଡ଼ କରିଦିଆଯାଉଛି। ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେପାରେଟଲି ପ୍ଲେଲିଷ୍ଟ ମଧ୍ୟ ଆଭେଲେବଲ୍ ଅଛି। ନହେଲେ ନାହିଁ ଆପଣ କମେଣ୍ଟ ସେକ୍ସନରେ ଦେଖନ୍ତୁ, ସେଠି ପିନ୍ କରିଦିଆଯାଇଛି, ପାଇଯିବେ। ଠିକ୍ ହେଲା? ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଏକ ଆଲୋକ ବର୍ଷ ହେଉଛି, କିଲୋମିଟରରେ ଆପଣଙ୍କୁ ପଚାରିଲା, ଆଲୋକ ବର୍ଷ 9.46 into 10 to the power 12 kilometer। First option ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। ଠିକ୍ ହେଲା? ଆଲୋକ ବର୍ଷ ଆପଣଙ୍କର 9.46 into 10 to the power 12 କିଲୋମିଟରକୁ ଗୋଟେ ଆଲୋକ ବର୍ଷ କହୁ। ଆଉ ଇଏ ଆଲୋକ ବର୍ଷ ଆପଣଙ୍କର ହେଉଛି, ଇଏ ବର୍ଷ ଦେଖିକି ଆପଣ ସମୟର ୟୁନିଟ୍ ଭାବିବେନି, ଏଇଟା ହେଉଛି ଡିଷ୍ଟାନ୍ସର ୟୁନିଟ୍। ହେଲା? ମନେ ରଖିବେ, ଏଇଟା ହେଉଛି ଡିଷ୍ଟାନ୍ସ ବା ଦୂରତାର ୟୁନିଟ୍। ନେକ୍ସଟ ଯିବା। କେଉଁ ଦେଶ ପ୍ରଥମ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିଲା? ଫାର୍ଷ୍ଟ ଆର୍ଟିଫିସିଆଲ ସାଟେଲାଇଟକୁ ପ୍ରେରଣ କିଏ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଜାପାନ ନା ସୋଭିଏତ ରୁଷ? ଯେଉଁମାନେ ଇଂଲିଶ ଦେଖିବାକୁ ଚାହୁଁଛନ୍ତି, ସାଇଡ଼ରେ ଦେଖିପାରିବେ। ତାହେଲେ ସର୍ବପ୍ରଥମେ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିଲା ସୋଭିଏତ ରୁଷ। ଅପସନ୍ ଡି ହେବ ଏଠି correct answer, Soviet Union of Russia. Next ହେଲା, ବୈଜ୍ଞାନିକ ସତ୍ୟର ଅନୁସନ୍ଧାନ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଠିକ୍ ହେଲା? ଯଦି ଆମେ ଦେଖିବା ବୈଜ୍ଞାନିକ ସତ୍ୟର ଅନୁସନ୍ଧାନ, ସେଥିପାଇଁ ଆମେ ବିଶ୍ଳେଷଣ ପଦ୍ଧତି ବା ଆନାଲିସିସ୍ ମେଥଡ଼ର ବ୍ୟବହାର କରୁ। ଠିକ୍ ହେଲା? ଯେହେତୁ ଏଠି ଅନୁସନ୍ଧାନ ଦେଲା, ବିଶ୍ଳେଷଣରେ ବହୁତ ସାରା ଜିନିଷକୁ ଆନାଲିସିସ୍ କରାଯାଏ। ଅନୁମାନ ଦ୍ୱାରା ଆପଣ ଅନୁସନ୍ଧାନ କରିପାରିବେନି। ଠିକ୍ ହେଲା? ଚିନ୍ତନ ଇମ୍ପୋର୍ଟାଣ୍ଟ, କିନ୍ତୁ ବିଶ୍ଳେଷଣରେ ସବୁ ଜିନିଷ ଅଛି। ତ ବେଷ୍ଟ ହେବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍, ବୈଜ୍ଞାନିକ ମନୋଭାବ ସମ୍ପୂର୍ଣ୍ଣ ବ୍ୟକ୍ତି, ଯିଏ ବୈଜ୍ଞାନିକ ମନୋଭାବ ରଖେ, ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ଭିତରେ କ'ଣ ସବୁ ଗୁଣ ଥାଏ? ସବୁ କଥାକୁ ସେ ବିଶ୍ଳେଷଣ କରିବ, ସବୁ କଥାକୁ ସହଜରେ ଗ୍ରହଣ କରିଦେବ, କାହା କଥା ନ ଶୁଣିକି ଯୁକ୍ତିତର୍କ କରିବ, ନିଜ କଥାର ଗୁରୁତ୍ୱ ବଢ଼ାଇବାକୁ ସେ ଚେଷ୍ଟା କରିବ। ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ପର୍ସନ୍ ଯାହାର ସାଇଣ୍ଟିଫିକ୍ ମାଇଣ୍ଡ ଅଛି, ବୈଜ୍ଞାନିକ ମନୋଭାବ ଅଛି, ସେ କ'ଣ କରିବ? ସବୁ ଜିନିଷକୁ ଆନାଲିସିସ୍ କରିବ, ପ୍ରପରଲି ତାକୁ ଆନାଲିସିସ୍ କରିବ, ବିଶ୍ଳେଷଣ କରିବ, ତାପରେ ସେ ଜିନିଷକୁ ସେ ମାନିବ। ହେଲା? ସବୁ କଥାକୁ ସେ ସହଜରେ ଗ୍ରହଣ କରିବ ନାହିଁ। ସେଇଟା କାହିଁକି ବୋଲି ସେ କ୍ୱେଶ୍ଚିନ୍ କରିବ, ତାକୁ ବିଶ୍ଳେଷଣ କରିବ। କଥା ନ ଶୁଣିକି ଯୁକ୍ତିତର୍କ କରିବ ନାହିଁ କି ନିଜର ଗୁରୁତ୍ୱ ବଢ଼ାଇବାକୁ ଚେଷ୍ଟା କରିବ ନାହିଁ। ଯେଉଁ ବ୍ୟକ୍ତି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ହୋଇଥାଏ, ସେ ସବୁ କଥାକୁ ବିଶ୍ଳେଷଣ କରେ। ଠିକ୍ ହେଲା? ଅପସନ୍ ଏ ହେବ କରେକ୍ଟ ଆନ୍ସର। ଭୌତିକ ପରିବେଶର ଉଦାହରଣ ହେଉଛି, କେଉଁଟା ହେଉଛି ଗୋଟେ ଫିଜିକାଲ ଏନଭାୟରମେଣ୍ଟ? ଚିକିତ୍ସାଳୟ, ବିଦ୍ୟାଳୟ, କାର୍, ନଦୀ। କେଉଁଟା ହେଉଛି ଗୋଟେ ଭୌତିକ ପରିବେଶ? ଦେଖନ୍ତୁ, ଆପଣଙ୍କର ନଦୀ ହେଉଛି ଗୋଟେ ଭୌତିକ ପରିବେଶ, କିନ୍ତୁ ଚିକିତ୍ସାଳୟ ହଉ, ବିଦ୍ୟାଳୟ ହଉ, ଏସବୁ ହେଉଛି ସାଂସ୍କୃତିକ ପରିବେଶ। ଠିକ୍ ହେଲା? ତ ଭୌତିକରେ ଆପଣଙ୍କର ନଦୀ ପଳେଇ ଆସିବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ଅଧ୍ୟୟନର ଲକ୍ଷ୍ୟ କେଉଁଟା ନୁହେଁ? ପରିବେଶ ସନ୍ତୁଳନର ନିୟମ ଜାଣିବା, କେମିତି ଆମର ଏନଭାୟରମେଣ୍ଟାଲ ବାଲାନ୍ସ ରହୁଛି, ଏଇଟା ତ ଜାଣିବା ନିହାତି ଦରକାର। ନୁହେଁ ମାନେ ନେଗେଟିଭ ଆମେ ଜାଣିବା। ତ ପରିବେଶ ସନ୍ତୁଳନର ନିୟମ ଜାଣିବା ପଜିଟିଭ। ଠିକ୍ ହେଲା? ପରିବେଶ ପ୍ରଦୂଷଣ କରିବା କେବେ ହେଲେ ବି ପରିବେଶ ଅଧ୍ୟୟନର ଏଇଟା ଲକ୍ଷ୍ୟ କି? ପରିବେଶକୁ ପ୍ରଦୂଷଣ କରିବା କେବେ ହେଲେ ବି ଲକ୍ଷ୍ୟ ନୁହେଁ। ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରିବା, ବୃଦ୍ଧି କରିବା ନୁହେଁ, ବୃଦ୍ଧିକୁ କଣ୍ଟ୍ରୋଲ କରିବା, ୟେସ୍, ଏଇଟା ଗୋଟେ ଭଲ ଜିନିଷ। ପରିବେଶ ସଂରକ୍ଷଣ କରିବା ଭଲ ଜିନିଷ, କିନ୍ତୁ ପରିବେଶକୁ ପ୍ରଦୂଷଣ କରିବା ଏଇଟା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ଅପସନ୍ ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଠିକ୍ ହେଲା? ଏଇଟା ଇଣ୍ଡିଆନ୍ ଜୋଗ୍ରାଫିର କ୍ୱେଶ୍ଚିନ୍। ସର୍ବୋଚ୍ଚ ଶୃଙ୍ଗ କ'ଣ ହେବ? କାଞ୍ଚନଜଙ୍ଗା, K2, Nanda Devi, mount Everest. ଭାରତର ପଚାରିଛି। ଠିକ୍ ହେଲା? ତେଣୁ ଆପଣଙ୍କର ଆନ୍ସର କାଞ୍ଚନଜଙ୍ଗା ହେବ ଭାରତର। ଠିକ୍ ହେଲା? ଭାରତ ପଚାରିଛି। K2 Godwin Austen ସହିତ ଯିବେ ନାହିଁ। ଏଇଟା ହେଉଛି କ'ଣ? K2ରେ ଆପଣଙ୍କର ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ପଳେଇ ଆସିବ, ପିଓକେର ଅଂଶ। ଠିକ୍ ହେଲା? କାଞ୍ଚନଜଙ୍ଗା ସହିତ ଆମେ ଯିବା। ଅପସନ୍ ଏ ହେବ କରେକ୍ଟ ଆନ୍ସର। କାଞ୍ଚନଜଙ୍ଗା ସିକିମରେ ଅଛି। ନେକ୍ସଟ ଦେଖିବା, ରକ୍ତର କେଉଁ ଅଂଶ ରୋଗ ସୃଷ୍ଟିକାରୀ ବାହ୍ୟ କାରକମାନଙ୍କ ଠାରୁ ରକ୍ଷା କରେ? ରକ୍ତର କେଉଁ ଅଂଶ ରୋଗ ସୃଷ୍ଟିକାରୀ ବାହ୍ୟ କାରକମାନଙ୍କ ଠାରୁ ରକ୍ଷା କରେ? ଆମ ବଡିକୁ କ'ଣ କରେ? ପ୍ରୋଟେକ୍ଟ କରେ। ସେ ହେଉଛି WBC, ଶ୍ୱେତ ରକ୍ତ କଣିକା, white blood cells. Option B ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମଣିଷର କାନକୁ କେଉଁ କମ୍ପନ ବିଶିଷ୍ଟ ଧ୍ୱନି ଶୁଣାଯାଇପାରେ? ଠିକ୍ ହେଲା? କେଉଁଟା ଶୁଭିବ?
200 ହର୍ଜରୁ 20,000 ହର୍ଜ, 20 ହର୍ଜରୁ 20,000 ହର୍ଜ, 20 ହର୍ଜରୁ 2000 ହର୍ଜ ନା 200ରୁ 2000 ହର୍ଜ? ସିମ୍ପଲି ଆପଣଙ୍କର minimum 20 hertz, maximum 20,000 hertz. Option B is correct answer. ଭାରତର କେଉଁ ରାଜ୍ୟ ବକ୍ସାଇଟ୍ ଉତ୍ପାଦନରେ ପ୍ରଥମେ ଅଟେ? ଫାର୍ଷ୍ଟ ବକ୍ସାଇଟ୍ ଉତ୍ପାଦନରେ ପ୍ରଥମେ ହେଉଛି ଆମେ ଓଡ଼ିଶା, ଠିକ୍ ହେଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ପରିବେଶକୁ ଅଧ୍ୟୟନ କରୁଛେ, ପରିବେଶକୁ କାହିଁକି ପଢ଼ୁଛେ, ଏନଭାୟରମେଣ୍ଟକୁ କାହିଁକି ଷ୍ଟଡି କରୁଛେ? ପରିବେଶର ଯତ୍ନ ନେବା ପାଇଁ, ଧାରଣୀୟ ବିକାଶ ପାଇଁ, ପରିବେଶ ପ୍ରତି ସଚେତନ ହେବା ପାଇଁ, ଉପରୋକ୍ତ ସମସ୍ତ। ଯେହେତୁ ସବୁଯାକ ପଜିଟିଭ୍ ଅପସନ୍ ଅଛି, ତ ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ପରିବେଶ ପଢ଼ିବାର ଉଦ୍ଦେଶ୍ୟ ପରିବେଶର ଯତ୍ନ ନେବା, କେୟାର କରିବା ଏନଭାୟରମେଣ୍ଟର। ଧାରଣୀୟ ବିକାଶ କହିଲେ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଆମେ ଯେଉଁ ଜିନିଷ ପରିବେଶରେ ଅଛି ତାକୁ ୟୁଜ୍ କରିବା ଆଉ ଆଗାମୀ ବଂଶଧର ତାକୁ ୟୁଜ୍ କରିପାରିବେ, ତାଙ୍କୁ ତାଙ୍କ ପାଇଁ ରଖିବା, ହେଲା। ସେଇଟା ପରିବେଶ ପ୍ରତି କନସିୟସ୍ ମଧ୍ୟ ହେବା। ଉପରୋକ୍ତ ସମସ୍ତ is correct. ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ଆମେ କ'ଣ କରେ? ସମୟ ରେଖାର ବ୍ୟବହାର କରେ, କ୍ରମ ଅନୁସାରେ ମନେ ରଖାଯାଏ, ଉଭୟ ଏ ଓ ବି, କୌଣସିଟି ନୁହେଁ। ତାହେଲେ ଉଭୟ ଏ ଓ ବି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। Because ଦେଖନ୍ତୁ, ଆପଣ ଟାଇମ୍ ଲାଇନ୍ ବି କରନ୍ତି କି ଏତିକି ଏତିକି, ଏତିକିରୁ ଏତିକି ମସିହା ଭିତରେ ଏଇସବୁ ହେଇଛି, ଦେନ୍ ଏତିକିରୁ ଏତିକି ମସିହା ଭିତରେ ଏଇସବୁ ହେଇଛି, ଏଇଟା କରନ୍ତି। ତା ସହିତ ଆପଣ ତାକୁ ଗୋଟେ ସିକ୍ୱେନ୍ସରେ ମନେ ମଧ୍ୟ ରଖନ୍ତି କ୍ରୋନୋଲୋଜିକାଲ ଅର୍ଡ଼ରରେ। ତ ବୋଥ୍ ହେଇଯିବ, ଉଭୟ ଏ ଓ ବି is correct. ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ବହୁତ ବଢ଼ିଆ ପଦ୍ଧତି, ଯେଉଁଥିରେ ଷ୍ଟୁଡେଣ୍ଟକୁ ସେଣ୍ଟର କରାଯାଏ, ଠିକ୍ ହେଲା। ଭୟ ଶୂନ୍ୟ ଆନନ୍ଦଦାୟକ ଶିକ୍ଷଣ ପରିବେଶ, ବହୁତ ବଢ଼ିଆ ଅପସନ୍ ଅଛି ଏଇଟା, ଠିକ୍ ହେଲା। ଯେଉଁଥିରେ ଭୟ ବି ନାହିଁ, ଆନନ୍ଦଦାୟକ ଶିକ୍ଷଣ ହେଉଛି। ସେକେଣ୍ଡ ଯିବା, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ନୋ। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନକୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, ଠିକ୍ ହେଲା। ଶିକ୍ଷାର୍ଥୀଙ୍କର ରୁଚି, ଅଭିଜ୍ଞତା ଓ ଶିକ୍ଷଣର ବେଗ, ୟେସ୍, ଏଇଟା ଇମ୍ପୋର୍ଟାଣ୍ଟ। ପିଲାର କେଉଁଥିରେ ରୁଚି ଅଛି, କେଉଁଥିରେ ତାର ଇଣ୍ଟରେଷ୍ଟ ଅଛି, ତାର ଏକ୍ସପିରିଏନ୍ସ କ'ଣ ଅଛି ଆଉ କେତେ ସ୍ପିଡ଼ରେ ସେ ଶିଖୁଛି। ପିଲା ନିଜ ସ୍ପିଡ଼ରେ ଶିଖିବ, ଆମେ ତାକୁ ଆମ ସ୍ପିଡ଼କୁ ନେଇଯିବା ନାହିଁ, ଠିକ୍ ହେଲା। ତାହେଲେ ଏ ବି ପଜିଟିଭ୍ ଅଛି ଆଉ ସି ବି ପଜିଟିଭ୍ ଅଛି, ତ ଉଭୟ ଏ ଓ ସି ହେବ ଆମର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶ ଅଧ୍ୟୟନକୁ କାହିଁକି ପ୍ରାଥମିକ ସ୍ତରରେ ସମନ୍ୱିତ କରାଯାଇଛି? ଅର୍ଥାତ୍ ପ୍ରାଥମିକ ସ୍ତରରେ ଆପଣ ଯଦି ଦେଖିବେ, ତାହେଲେ ପରିବେଶକୁ ଏକାଠି ହିଁ ସବୁ ରଖାଯାଇଛି। ପ୍ରାରମ୍ଭିକ ସ୍ତରରେ ପିଲା ପରିବେଶକୁ ଏକା ଭଳିଆ ଦେଖେ, ସେ ଜାଣିନି ଗଣିତ କ'ଣ, ଠିକ୍ ହେଲା, ସେ ଜାଣିନି ଭାଷା କ'ଣ, ସେ ଜାଣିନି ଅଲଗା କିଛି କ'ଣ। ତାହେଲେ ସେ ତାକୁ ଆମେ ଗୋଟେ ଠେଇଁ ପଢ଼ଉଛେ। ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ପରିବେଶ ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବା ପାଇଁ, ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶର ସାମଗ୍ରିକ ଶିକ୍ଷା ଲାଭ ପାଇଁ, ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ। ଦେଖନ୍ତୁ, ସାମଗ୍ରିକ ଶିକ୍ଷା, ସାମଗ୍ରିକ ଏକତ୍ରିତ କରିକି ଆମେ ପିଲାକୁ ଶିଖଉଛେ। ଛୋଟ ପିଲା ଜାଣିନାହିଁ ଅଲଗା କରିକି ପରିବେଶକୁ ଦେଖିବା, ତେଣୁ ପିଲାର ଅଭିଜ୍ଞତା, ତାର ସେ ଯାହା ଦେଖୁଛି, ତାର ଏକ୍ସପେରିଏନ୍ସ, ତାକୁ ଆମେ ଆନାଲିସିସ୍ କରାଉଛେ, ବିଶ୍ଳେଷଣ କରୁଛେ ଆଉ ପରିବେଶର ସାମଗ୍ରିକ ଶିକ୍ଷା ଦେଉଛେ। ସେ ପରିବେଶକୁ ପରିବେଶ ଭାବୁଛି, ଏଇଟା ସାଇନ୍ସର ପାର୍ଟ କି ଏଇଟା ମ୍ୟାଥ୍ସର ପାର୍ଟ କି ଏଇଟା ଭୂଗୋଳର ପାର୍ଟ କି ଇତିହାସର ପାର୍ଟ, ପିଲା ଜାଣି ନାହିଁ, ଠିକ୍ ହେଲା। ସାମଗ୍ରିକ ଶିକ୍ଷା ଆମେ ଦେଉଛେ ତାର ଅଭିଜ୍ଞତା ଅନୁଯାୟୀ। ଅପସନ୍ ସି ହେବ ବେଷ୍ଟ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପରିବେଶର ସନ୍ତୁଳନ ନଷ୍ଟ କରିବାରେ କାହାର ଭୂମିକା ରହିଛି? ଅର୍ଥାତ୍ କିଏ କେଉଁଥିପାଇଁ ଆମର ପରିବେଶର ସନ୍ତୁଳନ ନଷ୍ଟ ହେଉଛି, ପରିବେଶ ଯେଉଁ ବାଲାନ୍ସରେ ରହୁଛି ସେଇଟା ଅନବାଲାନ୍ସ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି। ଜନସଚେତନତାର ବୃଦ୍ଧି, ଏଇଠି ଆପଣ ଭୁଲ କରିଦେବେ। ଏଠି ଜନସଂଖ୍ୟା ବୃଦ୍ଧି ନାହିଁ, ଏଠି କ'ଣ ହେଇଛି? ଜନସଚେତନତାର ବୃଦ୍ଧି, ଯେଉଁଟା ହେଉଛି ଗୋଟେ ପଜିଟିଭ ଜିନିଷ, ଆୱାରନେସ୍ ଅଫ୍ ପିପଲ୍, ଠିକ୍ ଅଛି, ଏଇଟା ତ ଭଲ ଅଛି। ବୃକ୍ଷରୋପଣ କରିବା, ପ୍ଲାଣ୍ଟେସନ୍ is positive, okay. ପ୍ରାକୃତିକ ସମ୍ପଦର ସଦ୍ ଉପଯୋଗ, ଗୁଡ୍ ମାନେ ଭଲ ଉପଯୋଗ କରିବା, ପ୍ରପର ୟୁଟିଲାଇଜେସନ୍ କରିବା ନ୍ୟାଚୁରାଲ ରିସୋର୍ସେସ୍ର, ଇଏ ସବୁ ଯାକ ଠିକ୍ ଅଛି। ବଟ୍ ଲାଷ୍ଟ ଅପସନ୍ ଦେଖନ୍ତୁ, କଳକାରଖାନା ସ୍ଥାପନ, ଫ୍ୟାକ୍ଟ୍ରିଜ୍ ଏଷ୍ଟାବ୍ଲିଶ କଲେ ଆପଣଙ୍କର ପରିବେଶ ସନ୍ତୁଳନ ନଷ୍ଟ ହେଇଯିବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ମୋଟର ଗାଡ଼ି 30 ମିଟର ପର ସେକେଣ୍ଡ ବେଗରେ ଗତି କରୁଛି। ଯଦି ଗାଡ଼ିର ବସ୍ତୁତ୍ୱ 400 କେଜି ହୁଏ, ତେବେ ତାର ଗତିଜ ଶକ୍ତି କେତେ? ତାହେଲେ ଗତିଜ ଶକ୍ତି ପଚାରିଛି ନା, ଗତିଜ ଶକ୍ତି କ'ଣ ଆପଣଙ୍କର? କାଇନେଟିକ୍ ଏନର୍ଜି ହେଲା। କାଇନେଟିକ୍ ଏନର୍ଜିର ସୂତ୍ର ହେଉଛି ହାଫ୍ ଏମ୍ ଭି ସ୍କୋୟାର, ଠିକ୍ ହେଲା। ହାଫ୍ ଏମ୍ ଭି ସ୍କୋୟାର, ତ ହାଫ୍ ଇଣ୍ଟୁ ମାସ୍। ମାସ୍ ଆପଣଙ୍କର କେତେ ଅଛି? 400 କେଜି। 400 କେଜି ଗୁଣନ ଭି ମାନେ ଆପଣଙ୍କୁ ଭେଲୋସିଟି ଦେଲା 30 ମିଟର ପର ସେକେଣ୍ଡ, ତାର ସ୍କୋୟାର କରିବେ ଆପଣମାନେ, ଠିକ୍ ହେଲା। ତ ହାଫ୍ ଇଣ୍ଟୁ 400 ଇଣ୍ଟୁ 30ର ସ୍କୋୟାର ହେଉଛି ଆପଣଙ୍କର 3 3 9, 2ଟା 0, 900। ଠିକ୍ ହେଲା? ତାହେଲେ 2କୁ 400ରେ କାଟିଦେଲେ ଆପଣଙ୍କର 200 ଆସିଯିବ। ତ 200 ଗୁଣନ 900 ଯେଉଁଟା ହେଉଛି ଆପଣଙ୍କର 18, 9 ଦୁଣେ 18ରେ ଚାରିଟା ଶୂନ, 18ରେ ଚାରିଟା ଶୂନ, ସେଇଟା ହେଇଯିବ 1.8 into 10 to the power 5। ଯେହେତୁ 1.8 କରିଛେ, ଆଉ ଗୋଟେ ଶୂନ ବଢ଼େଇ ଦେଲେ, 18 ଗୁଣନ 18 ଗୁଣନ ଚାରିଟା ଶୂନ, 1.8 ଗୁଣନ ପାଞ୍ଚଟା ଶୂନ 10ରେ। ଠିକ୍ ହେଲା? ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା? ପୃଥିବୀର ଆବର୍ତ୍ତନ ଯୋଗୁଁ କ'ଣ ହୁଏ? ଆବର୍ତ୍ତନ କହିଲେ କ'ଣ? ରୋଟେସନ୍ ଅଫ୍ ଆର୍ଥ। ପୃଥିବୀ ନିଜ ଚାରିପଟେ ଯେଉଁ ଘୁରେ, ଠିକ୍ ହେଲା, ପଶ୍ଚିମରୁ ପୂର୍ବକୁ ନିଜ ଚାରିପଟେ ଯେଉଁ ଘୁରୁଛି, ଘୁରିଲେ କ'ଣ ହେବ? ଋତୁ ପରିବର୍ତ୍ତନ ହୁଏ ନା? ଋତୁ ପରିବର୍ତ୍ତନ ଆପଣଙ୍କର ରିଭଲ୍ୟୁସନ୍ ଅଫ୍ ଆର୍ଥରୁ ହୁଏ। ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ସେତେବେଳେ ଋତୁ ପରିବର୍ତ୍ତନ ହୁଏ। ଦିନ ରାତି ହୁଏ ଯେତେବେଳେ ପୃଥିବୀ ନିଜ ଚାରିପଟେ ଘୁରେ। ଠିକ୍ ହେଲା? ତାହେଲେ ବର୍ଷ ମାସ ପରିବର୍ତ୍ତନ, ବର୍ଷ ଓ ମାସର ପରିବର୍ତ୍ତନ, ବର୍ଷ ମାସର ପରିବର୍ତ୍ତନ ଯେଉଁଟା, ସେଇଟା ହିଁ ଋତୁ ପରିବର୍ତ୍ତନ ଆମେ କହୁଛେ। ତ କେବଳ ଆପଣଙ୍କର ଅପସନ୍ ବି ହିଁ ହେବ କରେକ୍ଟ। ଠିକ୍ ଅଛି? ଦିନ ରାତି ହେବା, ଅପସନ୍ ବି is correct. ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣ, ଯାହାକୁ ଆମେ କ'ଣ କହିବା? କ'ଣ କହିବା? ଡାଇରେକ୍ଟଲି ଯାଇକି ପିଲା ପର୍ଯ୍ୟବେକ୍ଷଣ କରୁଛି, ତ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଠିକ୍ ହେଲା? ଯେଉଁଠି ପ୍ରାକୃତିକ ପରିବେଶରେ ପିଲା ଯାଇକି ନିଜେ ଇନଭଲ୍ଭ ହେଉଛି, ତାକୁ ଆମେ ଡାଇରେକ୍ଟ ଅବଜରଭେସନ କହୁ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କହୁ। ଠିକ୍ ହେଲା? ପରୋକ୍ଷ ପର୍ଯ୍ୟବେକ୍ଷଣ ହେଲା ଯେମିତିକି ଆମେ ପୃଥିବୀର ରୋଟେସନ୍ ଅଫ୍ ଅର୍ଥ କି ରିଭଲ୍ୟୁସନ୍ ଅଫ୍ ଅର୍ଥ ପଢ଼ଉଛେ, ତାହେଲେ ପୃଥିବୀକୁ ପୁରା ଅରିଜିନାଲ ପୃଥିବୀ କେମିତି ଘୁରୁଛି, ସେଇଟା ତ ଆମେ ପିଲାକୁ ଦେଖେଇ ପାରିବାନି। ତ କ୍ଲାସରୁମ୍ରେ ଆମେ ଗୋଟେ ଗ୍ଲୋବକୁ ନେଇକି ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଆମେ ଦିନ ରାତିର କନସେପ୍ଟ ବୁଝାଉ କି ଋତୁ ପରିବର୍ତ୍ତନ କେମିତି ହେଲା ବୁଝାଉ। ସେଇଟା ହେଉଛି କ'ଣ? ପରୋକ୍ଷ ପର୍ଯ୍ୟବେକ୍ଷଣ। ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ, ସେଇଟାକୁ ଆମେ ପରୋକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା କରୁ। ଆଉ ଯେଉଁଟା ପ୍ରାକ୍ଟିକାଲି ପସିବୁଲ୍ ଅଛି, ଆମେ ଯାଇକି ପ୍ରାକୃତିକ ପରିବେଶରେ ପିଲାକୁ ଦେଖେଇ ପାରିବା, ତାକୁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଆମେ ପିଲାକୁ ବୁଝେଇ ଦେଉ। ନେକ୍ସଟ ଯିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଉତ୍ପାଦନ କରାଯାଏ? ସବୁଠୁ ଅଧିକ ଆଖୁ କେଉଁଠି ଉତ୍ପାଦନ କରାଯାଏ? କର୍ଣ୍ଣାଟକ, କେରଳ, ଓଡ଼ିଶା, ଉତ୍ତରପ୍ରଦେଶ। ତାହେଲେ ଉତ୍ତରପ୍ରଦେଶରେ ହେଉଛି ସର୍ବାଧିକ ଆଖୁ ଉତ୍ପାଦନ କରାଯାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା? ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ସଂଘଟିତ ହୋଇଥିଲା? ଠିକ୍ ହେଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 8 ଅଗଷ୍ଟ 1942ରେ ହେଇଥିଲା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ଇତିହାସ ଶିକ୍ଷାଦାନ କରୁଛେ? ଐତିହାସିକ ଘଟଣାବଳୀ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ପାଇଁ, କ୍ରମ ଅନୁସାରେ ଐତିହାସିକ ଘଟଣାବଳୀକୁ ବୁଝିକି ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା ପାଇଁ, ଇତିହାସରେ ଘଟୁଥିବା ଘଟଣାବଳୀମାନଙ୍କର କାରଣ ଓ ପ୍ରଭାବ ବିଷୟରେ ଜାଣିବା ପାଇଁ। ତ ସବୁଯାକ ବିଲକୁଲ ଠିକ୍ ଅଛି। That's why all of the above, ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିବେଶ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଦରକାର? କାହିଁକି ଆମେ ପରିବେଶ ଶିକ୍ଷା ନେଉଛେ ବା ପିଲାଙ୍କୁ ଶିଖଉଛେ? ବାସ୍ତବ ଅନୁଭୂତିରୁ ଜ୍ଞାନ ଆହରଣ କରିବା। ବିଲକୁଲ, ପିଲା ରିଅଲ ଏକ୍ସପେରିଏନ୍ସ ନିଏ, ଡାଇରେକ୍ଟ ଏକ୍ସପେରିଏନ୍ସ ନିଏ। ପରିବେଶ ପ୍ରତି ସଚେତନତା ବୃଦ୍ଧି କରିବା, ପିଲାର ଆୱାରନେସ୍ ବୃଦ୍ଧି ପାଏ ଏନଭାୟରମେଣ୍ଟକୁ ନେଇକି। ପରିବେଶ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇକି ଚଳେ, ଆଡପ୍ଟ କରିପାରେ ଏନଭାୟରମେଣ୍ଟକୁ। ସବୁଯାକ ପଜିଟିଭ୍ ଅଛି, ତ ଅଲ୍ ଅଫ୍ the above ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁ ରୋଗଟି ଭିଟାମିନ୍ ଡି ଅଭାବରୁ ହୋଇଥାଏ? ସ୍କର୍ଭି ଭିଟାମିନ୍ ସି ଅଭାବରୁ ହୁଏ। ବେରି ବେରି ଭିଟାମିନ୍ ବି ଅଭାବରୁ ହୁଏ। ରକ୍ତହୀନତା ଆପଣଙ୍କର ଯେତେବେଳେ ଭିଟାମିନ୍ ଏର ଅଭାବ ହେଇଯାଏ, ଠିକ୍ ହେଲା, ରକ୍ତହୀନତା ଦେଖାଯାଏ, ନାଇଟ୍ ବ୍ଲାଇଣ୍ଡନେସ୍ ଦେଖାଯାଏ, ଠିକ୍ ହେଲା, ଏନିମିଆ ହେଇଯାଏ, ଠିକ୍ ହେଲା, ତ ସେ ସବୁ ଇସ୍ୟୁ ହୁଏ ଆପଣଙ୍କର ହିମୋଗ୍ଲୋବିନ୍ ଯୋଗୁଁ, ଠିକ୍ ହେଲା। ତ ରିକେଟ୍ସ ଅପସନ୍ ଡି ଆପଣଙ୍କର ଯେଉଁ ଅଛି ସି, ରିକେଟ୍ସ, ଅଷ୍ଟିଓମାଲାସିଆ, ଇଏ ସବୁ ଆପଣଙ୍କର ଭିଟାମିନ୍ ଡିର ଅଭାବରୁ ହୁଏ, ଠିକ୍ ହେଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାହିତ ରୋଗ? ହେଲା, ଜଳ ଦ୍ୱାରା କେଉଁ ରୋଗ ହୁଏ? ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ହଇଜା, ମିଳିମିଳା। ତାହେଲେ କୋଲେରା ଯେଉଁ ରହୁଛି, ହଇଜା, ସେଇଟା ଜଳ ଦ୍ୱାରା ବାହିତ ରୋଗ। ଆଉ ଏଇଟା ଭିବ୍ରିଓ କଲେରି ନାମକ ବ୍ୟାକ୍ଟେରିଆ ଦ୍ୱାରା ହେଉଛି, ଠିକ୍ ହେଲା। ମନେ ରଖିବେ, ଅପସନ୍ ସି ହେବ କରେକ୍ଟ ଆନ୍ସର। ଏକ ସୁସ୍ଥ ଲୋକର ଶ୍ୱାସକ୍ରିୟାର ହାର ମିନିଟ୍ ପ୍ରତି କେତେ ଥର ହୋଇଥାଏ? ଯଦି ଗୋଟେ ହେଲ୍ଦି ହ୍ୟୁମାନ୍ ଅଛି, ତାହେଲେ ତାର ଯେଉଁ ଶ୍ୱାସକ୍ରିୟା ଅଛି, ପ୍ରତି ମିନିଟ୍କୁ ସେଇଟା 15ରୁ 20 ଥର ହୁଏ, ଠିକ୍ ହେଲା, 15ରୁ 20 ଥର। ଅପସନ୍ ବି ହେବ କରେକ୍ଟ ଆନ୍ସର। ବାୟୁରେ ଥିବା କେଉଁ ପ୍ରଦୂଷକ ଅମ୍ଳ ବର୍ଷା ସୃଷ୍ଟି କରେ? ହେଲା, କେଉଁ ପ୍ରଦୂଷକ ଯୋଗୁଁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ହୁଏ?
କାର୍ବନ ମନୋକ୍ସାଇଡ୍ ନୁହେଁ। ଦେଖନ୍ତୁ, କାର୍ବନ ମନୋକ୍ସାଇଡ୍ କ'ଣ କରେ ନା ଏଇଟା ହେଉଛି ହିମୋଗ୍ଲୋବିନ୍ ସବୁଠୁ ଅଧିକ, ଆମ ବ୍ଲଡ଼ରେ ଥିବା ହିମୋଗ୍ଲୋବିନ୍ ସବୁଠୁ ଅଧିକ ଆଟ୍ରାକ୍ଟ ହୁଏ କାର୍ବନ ମନୋକ୍ସାଇଡ୍ ପ୍ରତି, ଠିକ୍ ହେଲା? ଏଇଟା ବି ଆପଣ ମନେ ରଖିଥିବେ। ସଲଫର ଡାଇଅକ୍ସାଇଡ୍ ଆପଣଙ୍କର କଜ୍ କରେ ଅମ୍ଳ ବର୍ଷା, ଠିକ୍ ହେଲା? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଆଉ ଓଜନ କାର୍ବନ ଡାଇଅକ୍ସାଇଡ୍ ନୁହେଁ, ତ ଅପସନ୍ ବି is correct. ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଠିକ୍ ହେଲା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କଥା ପଚାରିଲା, ତ ଆନ୍ସର ହେଇଯିବ 1930 ମସିହାରେ ହେଇଥିଲା, ଠିକ୍ ହେଲା? ଦାଣ୍ଡି ଯାତ୍ରା ହେଇଥିଲା, ଦାଣ୍ଡି ମାର୍ଚ୍ଚ, ଯେଉଁଟାକି ଲବଣ ସତ୍ୟାଗ୍ରହ ଯାହାକୁ ଆମେ କହୁଛେ, ସେଇଟା ହିଁ ଥିଲା କ'ଣ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। 1930 ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୁନ୍ଦରବନ ଡେଲ୍ଟା ଭାରତର କେଉଁ ରାଜ୍ୟରେ ଅଛି? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ବିହାର, ପଶ୍ଚିମବଙ୍ଗ। ତାହେଲେ ଉତ୍ତର ହେଇଯିବ ପଶ୍ଚିମବଙ୍ଗ, ଯାହାକୁ ଆମେ କହୁଛେ କ'ଣ ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା, ସୁନ୍ଦରବନ ଡେଲ୍ଟା। ଅପସନ୍ ଡି ହେବ କରେକ୍ଟ ଆନ୍ସର। କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଜଙ୍ଗଲରେ ନିଆଁ ଲାଗିଗଲା, ପରିବେଶ ସମସ୍ୟା ସୃଷ୍ଟି ହେଲା। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଏଇଟା ସବୁଠୁ ବଡ଼ ସମସ୍ୟା, ଠିକ୍ ହେଲା। ଗାଡ଼ି ମଟରର ବହୁଳ ବ୍ୟବହାର, ଏଇଟା ମଧ୍ୟ ଗୋଟେ ସମସ୍ୟା। ପ୍ରାକୃତିକ ସମ୍ବଳର ସଦୁପଯୋଗ, ଯଦି ଆପଣ ଠିକ୍ ଭାବରେ ଉପଯୋଗ କରୁଛନ୍ତି, ଏଇଟା ଗୋଟେ ସମସ୍ୟା ନୁହେଁ, ଠିକ୍ ହେଲା। Option D is correct here. କେଉଁଟି ଧାତୁର ମୌଳିକ ଧର୍ମ ନୁହେଁ? ଆପଣଙ୍କୁ ଧାତୁ ଅଧାତୁର ଧର୍ମ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଲା। ଧାତୁର କ'ଣ ଗୁଣ? ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ, ଠିକ୍ ହେଲା, ତାପ ସୁପରିବାହୀ ହେବ, ଔଜ୍ଜଲ୍ୟତା ତା ଭିତରେ ଥିବ, ବାଡ଼େଇଲେ ଚେପା ହେଇଯାଉଥିବ, ଭାଙ୍ଗୁନଥିବ, ଚେପା ହେଇଯାଉଥିବ, ଟାଣିଲେ ଲମ୍ବା ହେଇଯାଉଥିବ, ଇଏ ସବୁ ପ୍ରପର୍ଟି। ଆଉ ତାପରେ ବାଡ଼େଇଲେ ସେ ଚକଚକ ମଧ୍ୟ କରିବ। ଇଏ ସବୁ ଜିନିଷ ଧାତୁରେ ଦେଖାଯାଏ ନା ନାହିଁ? ତ ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଥାନ୍ତି, ବିଲକୁଲ ଠିକ୍ ଅଛି। ମୋଷ୍ଟ ଅଫ୍ the metal ଆମେ ଦେଖିବା ସେମାନେ କ'ଣ ଥାନ୍ତି? ହାର୍ଡ଼ ଥାନ୍ତି। ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଆଉ ସେମାନଙ୍କୁ ଯଦି ଆମେ ତରଳେଇବା, ଏତେ ଜଲ୍ଦି ସେ ତରଳିବେ ନାହିଁ, ତ ଗଳନାଙ୍କ ମଧ୍ୟ ତାଙ୍କର ହାଇ ଥାଏ। ହାଇ ମେଲ୍ଟିଂ ପଏଣ୍ଟ, ବହୁତ ହିଟ୍ କଲେ ଯାଇକି ସେ ତରଳିବେ, ମେଲ୍ଟ ହେବେ। ଧାତୁ ଗୁଡ଼ିକ ସାଧାରଣତଃ କୋମଳ, ଏଇଟା ଭୁଲ ହେଇଗଲା। ଧାତୁ ଗୁଡ଼ିକ କୋମଳ ନୁହନ୍ତି, ଠିକ୍ ହେଲା। ଧାତୁ ଗୁଡ଼ିକ ତାପ ବିଦ୍ୟୁତ ସୁପରିବାହୀ, yes, good conductor of both electricity and heat, ଏଇଟା ଠିକ୍ ଅଛି। ବଟ୍ ଆମେ ଯଦି କହିବା ଧାତୁ ଗୁଡ଼ିକ କୋମଳ, ତାହେଲେ ନା, ମୋଷ୍ଟ ଅଫ୍ the ଧାତୁ ଆପଣଙ୍କର ହାର୍ଡ଼ ହେଇଥାନ୍ତି, କୋମଳ ନୁହନ୍ତି। ଏଇଟା ଥିଲା ପ୍ରପର୍ଟିରୁ ଇଭିଏସ୍ର କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ ମଧ୍ୟ ଥିଲା। ତାହେଲେ ଆଉଟ୍ ଅଫ୍ 30 ଇଭିଏସ୍ରୁ ଆପଣ କେତେ ସ୍କୋର କଲେ ନିହାତି ଭାବରେ ଜଣେଇବେ। ଏହିପରି ଭାବରେ ଆପଣଙ୍କର ସିରିଜ୍ ଚାଲିଛି, ପ୍ଲେଲିଷ୍ଟ ଆପଣଙ୍କର ରେଡ଼ି ଅଛି both paper 1 and paper 2 ପାଇଁ। ସୋସିଆଲ ଷ୍ଟଡ଼ିଜ୍ରୁ ମଧ୍ୟ କ୍ଲାସ୍ ହେଉଛି, ସାଇନ୍ସର ମଧ୍ୟ ଫ୍ରିକ୍ୱେଣ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ସାରା କ୍ଲାସ୍ ମଧ୍ୟ ସାଇନ୍ସର ହେଇଛି, ଆପଣ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ବହୁତ କମ୍ ଦିନ ଯେହେତୁ ଏକ୍ଜାମ୍ ରହିଲା, ରିଭିଜନର ଆବଶ୍ୟକତା ଅଛି। ପ୍ଲେଲିଷ୍ଟ ଯାଇକି ଆପଣମାନେ ବହୁତ ସାରା ରିଭିଜନ କରନ୍ତୁ। ଓଡ଼ିଶା ଏ କ୍ଲାସେସ୍ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ କ୍ଲାସେସ୍ ମିଳୁଛି, ଠିକ୍ ଟାଇମ୍ରେ କ୍ଲାସେସ୍ ମିଳିବ। ଆପଣ ଚେକ୍ କରିଦିଅନ୍ତୁ ନୋଟିଫିକେସନକୁ ଅନ୍ ଅଛି କି ନାହିଁ। ଆଉ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଅଛନ୍ତି ଆପଣଙ୍କ ସହିତ, ତାଙ୍କ ସହିତ ସେୟାର କରନ୍ତୁ, ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବହୁତ ସାରା ପିଲା ଓଡ଼ିଶା ଏ କ୍ଲାସେସ୍ରୁ ଓଟେଟ୍ କ୍ଲିୟର କରି ଆସୁଛନ୍ତି, ଆପଣମାନେ ମଧ୍ୟ କରିବେ। ଆପଣ ଦେଖିଥିବେ ବହୁତ ସାରା ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ରହିଛି। ସୋ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।